ଦାରୁ କଟା ହେବା ପାଇଁ ଯୋଉ ବର ଗୁଡାକ ଗଢୁଛି, ସେଗୁଡାକର ଅଗ ନାହିଁ, ମୂଳ ନାହିଁ। ମଉସା, ସେମିତିଆ କଥା ନୁହେଁ ନା। ତମେ ଏତେ ସହଜରେ ମାନିନବ ତାକୁ?
ମୁଁ ପଢିଛି।
ହଉ, ତମେ ପଢିଥା, ତମ ପଢା ତମ ପାଖରେ ରଖ। ତାହେଲେ ସେ ପୁରୁଷୋତ୍ତମ କ୍ଷେତ୍ରରେ ବାପା, ଆପଣ ମାନଙ୍କର ଅଗ ନାହିଁ କି ମୂଳ ନାହିଁ, ମୁଖ୍ୟଟା ଅଛି। ତାହେଲେ କେମିତି ଅଛି, କୋଉଠି ଅଛି? ଆଚ୍ଛା ମଉସା, ତମେ ପୁରୀ ଯାଇଛ?
ମୁଁ ପୁରୀ ଯାଇନି, ଦିନକୁ 15 ଥର ଯାଉଛି। ଏଠି 5 ଦିନ ହେଲା ଯାଇନି।
କାଲି ଯିବ। ଆଚ୍ଛା, ଦେଖିଛ, ପୁରୀରେ ପହଞ୍ଚିଲା ବେଳେ କୁଆଡେ ଯାଅ? ବଡ଼ଦାଣ୍ଡରେ ପହଞ୍ଚି ସାରିଲା ପରେ?
ବଡ଼ଦାଣ୍ଡରେ ପହଞ୍ଚିଲେ ତ ଯିବି
ଦକ୍ଷିଣାମୁଖୀ। ତାପରେ କୁଆଡେ ଯିବ?
ଯିବି ଜଗନ୍ନାଥଙ୍କ କ୍ଷେତ୍ରକୁ।
ତାପରେ ଯିବ କୁଆଡେ?
ଯିବି ପ୍ରଥମେ ଯୋଉ ଅରୁଣ ଖମ୍ବ।
ଅରୁଣ ସ୍ତମ୍ଭ। ତାପରେ?
ତାପରେ ସେ ସିଂହଦ୍ୱାର ଡେଇଁବି।
ତାପରେ କୁଆଡେ ଯିବ?
22 ପାହାଚ ଚଢିବି।
ତାପରେ?
ଆଉ ମାଙ୍କ ପାଖରେ ଟିକେ ଗଡ଼ିବି।
ତାପରେ?
ତାପରେ ଯିବି ଦକ୍ଷିଣ ଗାଈ ଉପରକୁ।
ତାପରେ କୁଆଡେ ଯିବ?
ତାପରେ ଗଉଡ଼ ଖୁମ୍ବ, ଗଉଡ଼।
ତାପରେ କୁଆଡେ ଯିବ କହିଚାଲ।
ଯିଏ ଯାଇକି ସେ ପ୍ରଭୁଙ୍କର ଯୋଉ କଂସାରିଆ କୋଠରୀ ଅଛି, ତା ସାମ୍ନାରେ ପହଞ୍ଚିବ।
ମାନେ ବଡ଼ଦେଉଳ ପାଖରେ ପହଞ୍ଚିବ। ତାପରେ କୁଆଡେ ଯିବ?
ପରେ ଯିବି ଯୋଉଠି ଜଗନ୍ନାଥ ଅଛନ୍ତି।
ମାନେ ଗରୁଡ଼ ସ୍ତମ୍ଭ ପାଖକୁ ଯିବ। ତାପରେ କୁଆଡେ ଚାହିଁବ?
ସେ କୁଆଡ଼େ ଚାହିଁବି? ଏଟା ଫେରେଇ ହଉଛ, ଠାକୁରଙ୍କୁ ତ ଦେଖିବା ପାଇଁ ଯାଇଛି, ଠାକୁରଙ୍କୁ ଚାହିଁବ।
ତାହେଲେ ବଡ଼ଦେଉଳରେ କଣ ଦେଖିବ?
ତିନି ମୂର୍ତ୍ତି।
ହଁ, ତିନି ମୂର୍ତ୍ତି ଠାକୁର, ଆଉ କିଛି ଦେଖିବନି? ଆରେ ସେ ବଡ଼ ଦେଉଳ ଭିତରେ ସେ ବୃକ୍ଷ ଅଛି ରେ?
ତାର ସେଠି ସେ ବୃକ୍ଷ ନାହିଁ, ବୁଢା କହିପାରୁନି। ଗରୁଡ଼ ପଛପଟେ ଠିଆ ହବ, ତା ପିଠି ଆଡ଼କୁ କିନା ଆଉଁସି ଦବ, ଗରୁଡ଼ ଅଣ୍ଡା ଦବ, ତାକୁ ଆମଲେଟ କରି ଖାଇବ।
ଆରେ ବାପା, 10 ବର୍ଷର ପିଲା ସାରିଆ ସାରିଆ ଲୋକଙ୍କର ମହତ ଲେଖାରୁ ଗୋଟିଏ ପଦ ଯାଉଛି, ବେଶୀ ନାହିଁ। ତାହେଲେ ସାରିଆ କଣ କହିଲେ? ଇଏ ଥକା ମନ, ଇଏ ଥକା ମନ, ଏଇ ଟାଇମ ଦଉଛ? ଇଏ ଥକା ମନ ଚାଲ ଯିବା କୋଉଠିକି? ଇଏ ଚକା ନୟନ ଦେଖିବା, ଇଏ ଚକା ନୟନ ଦେଖିବା କୋଉଠିକି ଯିବ? ଇଏ ଶଙ୍ଖ ମଣ୍ଡଳରେ, ଶଙ୍ଖ ମଣ୍ଡଳରେ ଇଏ ବେନି ନେତ୍ର ତ ବେନି ନେତ୍ର, ବେନି ନେତ୍ର, ବେନି ନେତ୍ର ଇଏ ପଖାଳିବା, ଇଏ ଥକା ମନ।